ଜୟ ଜଗନ୍ନାଥ, ନମସ୍କାର। ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍ର ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓ କରିବାର ଅର୍ଥ ଆପଣଙ୍କୁ କିଛି ସଞ୍ଜୀବନୀ ବୃଦ୍ଧାଶ୍ରମ ବିଷୟରେ ଜଣାଇବା ପାଇଁ। ସଞ୍ଜୀବନୀ ବୃଦ୍ଧାଶ୍ରମର ଯେଉଁ ତିନୋଟି ଘରକୁ ନେଇକି ଏବେ ଚାଲିଛି, ଅନ୍ତେବାସୀ ସଂଖ୍ୟା ବଢ଼ିଯିବାରୁ ଆମେ ତିନୋଟି ଘର ନେଇଥିଲୁ। ପ୍ରଥମେ ଦୁଇଟି ନେଇଥିଲୁ, ତାପରେ ଆଉ ଗୋଟେ ଘର ନେଇ ତିନୋଟି କରିଥିଲୁ। ପ୍ରତି ଘରର ଚାର୍ଜ ପଡ଼ିଯାଉଛି ଆମକୁ 12,000 ଟଙ୍କା, 36,000 ଟଙ୍କା ମାସକୁ ପଡ଼ିଯାଉଛି। ଦୁଃଖର ସହିତ କହିବାକୁ ପଡ଼ୁଛି, ଦୁଇଟି ଘରର ଭଡ଼ା ଦିଆ ନଥିବା ସତ୍ତ୍ୱେ, 2 ମାସର ଭଡ଼ା ନ ଦିଆ ସତ୍ତ୍ୱେ ଘରର ମାଲିକଙ୍କର ଯେଉଁ କଥାବାର୍ତ୍ତା ଆମକୁ ବି ସହ୍ୟ କରିପାରୁନୁ। କାରଣ ଆମେ ଯେହେତୁ ତାଙ୍କ ଘର ଭଡ଼ା ନେଇଛୁ, ଆମକୁ ଦୁଃଖ କଷ୍ଟରେ ତାଙ୍କୁ ଭଡ଼ା ଦେବାକୁ ପଡ଼ିବ। 2 ବର୍ଷ 4 ମାସ ଆଶ୍ରମ ଚଲେଇଛୁ, କାହାର କୌଣସି ସହଯୋଗ ଆମେ ପାଇନୁ। ଆର୍ଥିକ ହେଉ କି ଫାଇନାନ୍ସିଆଲି ହେଉ କି ଯାହା ହେଉ, ଯେକୌଣସି ସାହାଯ୍ୟ ଆମକୁ କେହି କରିନାହାନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ହେଉ କି କରିନାହାନ୍ତି। ଦୁଃଖର ସହିତ କହିବାକୁ ପଡ଼ୁଛି, ଯଦି 2 ଦିନ ଭିତରେ ଘର ଭଡ଼ା ଲାଇନ୍ ନ ଦିଆଯାଏ, ଆମର ଆଶ୍ରମରୁ ସେସବୁ କଟା ଦେଇଯିବ। ଅନ୍ତେବାସୀ ଏତେ ନେଇକି ଆମେ କେଉଁଠି ରଖିବୁ, କ'ଣ କରିବୁ, କିଛି ସେ କଥା ଆମେ ଜାଣିପାରୁନୁ। ରାସନ ସାମଗ୍ରୀ ଆଉ ଗୋଟେ ଦିନ 2 ଦିନ ଭିତରେ ଆମର ଯିବ। ଆମେ ବହୁତ ଚେଷ୍ଟା କରୁଛୁ କରିବା ପାଇଁ, କିନ୍ତୁ କିଛି କରିପାରୁନୁ। ଯଦି ଆପଣମାନଙ୍କ ସାହାଯ୍ୟ ସହଯୋଗ ମିଳିବ, ତାହେଲେ ଆଶ୍ରମଟି ଆଗକୁ ଯିବ ବୋଲି ଆମର ଆଶା ଆଉ ବିଶ୍ୱାସ। ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ, ଆମକୁ କ୍ଷମା କରିବେ। ଦୁଃଖ ବେଦନା ଭିତରେ ରହି ଏ ଭିଡ଼ିଓଟି କରିଛୁ। ଯଦି ଆପଣମାନଙ୍କ ସାହାଯ୍ୟ ସହଯୋଗ ମିଳିବ, ସଞ୍ଜୀବନୀ ବୃଦ୍ଧାଶ୍ରମ ଆଗକୁ ଯିବ ବୋଲି ଆମର ଆଶା ଓ ବିଶ୍ୱାସ।